ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଖାଲି ଦେଖେଇବିନି, ଦେଖେଇବା ସାଙ୍ଗରେ ଶିଖେଇ ବି ଦେବି। ଆସନ୍ତୁ, ମୋତେ ଫଲୋ କରନ୍ତୁ।
ଆସିଗଲେ ମୋ କିଚେନକୁ, ମୁଁ ବି ଆସିଗଲି। ଆପଣମାନେ ଭାବିଲେ କି ମୁଁ ଅଲଗା କ'ଣ ଦେଖେଇବି ବୋଲି ଶିଖେଇବି। ମୁଁ ଆଜି ଶିଖେଇବି ଏଇଟା। ତ ଏଇଟା କେମିତି ସିଝା ହୁଏ, ଘରେ କରିକି ଖାଇବେ ହେଲା, ଥରେ ଖାଇବେ ତ ଜାଣିବେ। ଫାଷ୍ଟ ମକାକୁ ଆଣିକି ଏମିତି ଛଡ଼େଇଦେବେ, ଛଡ଼େଇଦେବେ ଏମିତି।
କେବଳ ଘରେ ଖାଇବେନି, ମାର୍କେଟରୁ ବି ଖାଇବେ। ନହେଲେ ସେ ଯେଉଁ ମାର୍କେଟରେ ବିକୁଛନ୍ତି, ତାଙ୍କର ପୁଣି ବେପାର ହେବ କେମିତି? ସେ ପୁଣି ତାଙ୍କ ସଂସାର ଚଳେଇବେ କେମିତି? ଛୁଆ ପିଲା ଖାଇବେ କ'ଣ? ଆପଣମାନେ ଯଦି ଖାଲି ଘରେ ଖାଇଦେବେ, ଘରେ ବି କରିକି ଖାଇବେ, ତାଙ୍କ ପାଖରୁ ବି ଖାଇବେ।
ମୁଁ ଆକୁ ଏବେ ପୁରା ଛଡ଼େଇକି ନିଟ୍ ଆଣ୍ଡ କ୍ଲିନ୍ ପୁରା କରିନେଲି। ଏଇଠି ସବୁ ଚୋପା ଗଦା କରିଛି। ଚୋପାକୁ ବି ମୁଁ ଫୋପାଡ଼ିବିନି, କାମରେ ଲଗେଇଦେବି। ୟାକୁ ଶୁଖେଇକି ଜାଳେଣୀ ଭାବରେ ୟୁଜ୍ କରିବି। ତ ପ୍ରେସର ଲଗେଇଦେଲି। ପ୍ରେସର ଜାଗା ହଉନି ରେ, କେତେ ବଡ଼ ଭାଙ୍ଗିଦେବି ମଝିରୁ। ପ୍ରେସର ଏତେ ଜାଗା ହଉନି, ତ ଯେହେତୁ ଆମେ ଘରେ ଖାଇବୁ ତ ଏତେ ବଡ଼ ବଡ଼ କାମୁଡ଼ିବାକୁ ମାନେ ଭଲ ଲାଗିବନି, ଏଟା ଛୋଟ କରିଦିଏ। ମଝିରେ ଟିକେ ଭାଙ୍ଗିଦେଲି। ଓ ମୋର ଏତେ ବଳ! ଏମିତି ମଝିରୁ ଆକୁ ଭାଙ୍ଗି ପକେଇବେ, ଏମିତି ଫୋପାଡ଼ି ଦେବେ। ତାପରେ ଛିଡ଼ା ହେଇକି ପାଣି ଟିକେ ଦେଇଦେବେ। ଅଳ୍ପ ଟିକେ ପାଣି ଦେଲେ ଚଳିବ, ସେ ବାମ୍ଫରେ ସିଝିବ, ବେଶୀ ପାଣି ଦରକାର ନାହିଁ, ନହେଲେ ବହୁତ ଗ୍ୟାସ୍ ଖର୍ଚ୍ଚ ହେବ। ଆକୁ ମୁଁ ଏବେ କଭର ଲଗେଇଦେଲି। ଥଣ୍ଡା ପ୍ରେସରଟାକୁ ଗ୍ୟାସ୍ ଉପରେ ରଖିଦେବେ, ସିଲିଣ୍ଡରଟାକୁ ଅନ୍ କରିକି ଗ୍ୟାସ୍ ମାରିଦେବେ। ଗ୍ୟାସ୍ ରଖିଛି ଏଇଥିପାଇଁ ଯେ ଲାଇଟର 50 ଥର ଆଣି ଆଣି ଖରାପ ହେଇଯାଉଛି। ଯାହାର ମୋ ପରିକା ଲାଇଟର ପ୍ରୋବ୍ଲେମ୍ ହେଉଛି, ଲାଇଟର ଆଣନ୍ତୁ, ତାକୁ ଟେକି ବୁଲି ଫୋପାଡ଼ି ଦିଅନ୍ତୁ, ଗ୍ୟାସ୍ ୟୁଜ୍ କରନ୍ତୁ। ହେଇଗଲା। ଏବେ ଆକୁ ସିଝିବା ପାଇଁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ମୁଁ ଥଣ୍ଡା ପ୍ୟାନ୍କୁ ବସେଇଦେଲି। ଥଣ୍ଡା ଗ୍ୟାସ୍ ଉପରେ ଆକୁ ବି ଲଗେଇଦେବି। ତାପରେ ଗୋଲମରିଚ ଆଉ ଜିରା ଲଙ୍କା ପକେଇକି ଭାଜିଦେବି, ଭାଜିକି ତାକୁ କୁଟି ନେବି। ତ ଆପଣମାନେ ଏତେ କିଛି ଦେଖନ୍ତୁନି, ନହେଲେ ଆଖି ପଡ଼ିବ, ବନ୍ଦ କରିଦିଅନ୍ତୁ। ସିଟି ମାରିକି ବାମ୍ଫ ସବୁ ଉଡ଼ିଗଲା। ଏବେ ଥଣ୍ଡା ହେଇଯାଇଛି ପ୍ରେସର, ଆମେ ଏବେ ଖୋଲିଦେବା। ଖୋଲିଦେଲି, ପୁରା ମସ୍ତ ସିଝି ଯାଇଛି। ଗୋଟେ ସିଟିରେ ପୁରା ବଢ଼ିଆ ସିଝି ଯାଇଛି। ମୋର କେତେ ଟ୍ୟାଲେଣ୍ଟ ଦେଖୁଛନ୍ତି, ମୁଁ ଗରମ ପାଣି ଭିତରେ ହାତ ପୁରେଇ ଦଉଛି। ଓ ମାଇ ଗଡ୍! ମୁଁ ଗୁଣ୍ଡ ପୁରା କରିକି ରେଡି କରି ରଖିଦେଇଛି। ଦେଖନ୍ତୁ ଗୁଣ୍ଡ, ଯାହାର ଅଧିକ ଖାଇବା ଦରକାର ସେ ଅଧିକ ନିଅନ୍ତୁ, ଆଉ ଯାହାର ଅଳ୍ପ ଖାଇବା ଦରକାର ସେ ଅଳ୍ପ ନିଅନ୍ତୁ, ଆଉ ଯାହାର ପୁରା ଆହୁରି ଅଧିକ ଖାଇବା ଦରକାର ତାକୁ ଆଗରେ ଥୋଇ ଦିଅନ୍ତୁ, ସେ ତାର ଖାଇକି ପଡ଼ିବ ରାତି ସାରା। ଏବେ ଲେମନ ନେବି।
ଆରେ କଟରେ ଲୁଣ କାଟିଦେଲି। ମୁଁ ଖାଲି ଲୁଣଟା ୟୁଜ୍ କରିଛି, କାରଣ ବିଟ୍ ଲୁଣରେ ହିଁ ଭଲ ଲାଗେ। ହେଲେ ବିଟ୍ ଲୁଣ ଆମର ସରିଯାଇଛି, ମାନେ ଡବାରେ ରଖି ରଖି ପାଣି ହେଇଗଲା, ମୁଁ ଫୋପାଡ଼ିଦେଲି ତାକୁ, ସରିଯାଇ। ସେଥିପାଇଁ ମୁଁ ଏଇ ଲୁଣଟାକୁ ୟୁଜ୍ କରୁଛି ଏବେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି କି ନାହିଁ? ଦେଖିବାକୁ ଏତେ ସୁନ୍ଦର, ଯଦି ଖାଇବାକୁ କେତେ ଟେଷ୍ଟି ଲାଗିବ। ଚାଲନ୍ତୁ ଗିଳିଆ। ଏବେ ଆ ଦେହରେ ଲେମନ ଚିପୁଡ଼ି ଦେବେ, ଏମିତି ଚିପୁଡ଼ିକିରି ଆଣିକିରି ତାକୁ
ଘଷିବେ, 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 ସେ ନାଲି ପଡ଼ିଯାଏ, ଔଷଧ ସେମିତି।
ଅଧିକ ଘଷି ଦେବେନି, ପୁଣି ଏଗୁଡ଼ା ପୋଡ଼ିବେ, ଖାଇପାରିବେନି। ମୁଁ ସେମିତି କହିଦେଲି। ମୁଁ ଯୋଉଟା ଦେଖୁ ସେଇଟା ଦେଖିକି କରିବେ, ଯୋଉଟା କହୁଛି ସେଇଟା କରିବେନି, ପୋଡ଼ିବ ସବୁ।
ମୋର ତ ବେଶୀ ଆବଶ୍ୟକତା ନାହିଁ, ମୁଁ ବେଶୀ ରାଗ ଏମିତି ଖାଇପାରେନି। ତମର ଏତିକିରେ ହିଁ ହେଇଯିବ। ଯାହାର ଆବଶ୍ୟକତା ସେଟା ରାଗ ଦେଇ ଖାଇବ। ଭାବୁଛନ୍ତି ଏଗୁଡ଼ା ସବୁ ମୁଁ ଏକୁଟିଆ ଖାଇଦେବି କି? ଜମା ବି ନୁହଁ। ସମସ୍ତେ ଏଇଟା ଖାଇବେ। ମୁଁ ଏକୁଟିଆ ଏତିକି ଖାଇପାରିବି, ମୁଁ ଏତିକିଟା ଖାଇବି। ତ ମୋ ପାଇଁ ସେଥିପାଇଁ ମୁଁ ଅଳ୍ପ ଟିକେ ଲଗେଇଦେଲି। ଆଉ ଯାହାର ଅଧିକ ଦରକାର ହେବ, ପୁଳାଇ ଖଣ୍ଡ ଘଷିକି ତାକୁ ମୁଁ ଦେଇଦେବି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଖରାପ ଲାଗି ତ ନିଜେ ଦେଖିବେନି, ଆଗକୁ ପଠେଇଦେବେ। ଆପଣଙ୍କର ଆତ୍ମୀୟ ସ୍ୱଜନ ପରିଜନମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ସେମାନେ ଦେଖିବେ, ଆପଣମାନେ ବନ୍ଦ କରି ଥୋଇଦେବେ, ହେଲା? ଯାହାକୁ ଭଲ ନ ଲାଗିବ। ଆଉ ଯାହାକୁ ଭଲ ଲାଗିବ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚାହୁଁଛନ୍ତି ମୋ ହାତର ମକା ସିଝା ଖାଇବା ପାଇଁ, ତ ମୋତେ ପଚାରିବେ, ମୁଁ ନିଶ୍ଚିନ୍ତ ଆଡ୍ରେସ୍ ଦେବି। ଆପଣମାନେ ଆସିବେ, ମୋ ହାତର ମକା ସିଝା ଖାଇକି ଯିବେ। ନହେଲେ ମୋତେ ଡାକିବେ, ମୁଁ ଆପଣଙ୍କ ଘରକୁ ଯାଇକି କରିଦେଇକି ଆସିବି।
Bye, see you soon.